ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ ଓ ଆଜି ସନ୍ଧ୍ୟା ସୁଦ୍ଧା ଏହା ଘନୀଭୂତ ହେବ। ଏହା ଆସନ୍ତା 12 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷିବ। ଆଜି ବିଳମ୍ବିତ ରାତି ଓ ଆସନ୍ତାକାଲି ସକାଳ ସୁଦ୍ଧା କଳିଙ୍ଗପଟ୍ଟନମ ଓ ପୁରୀ ମଧ୍ୟରେ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ଏହା ପ୍ରଭାବରେ ଆଜି ଓ ଆସନ୍ତାକାଲି 2 ଦିନ ଧରି ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପାଣିପାଗ ବିଭାଗର ସୂଚନା ମିଳିଛି। 20, 21 ଓ 22 ତାରିଖ 3 ଦିନ ଧରି ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଭାରତ ତରଫରୁ ସାତଟି ଜିଲ୍ଲା ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ସାତଟି ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼, କଳାହାଣ୍ଡି, କୋରାପୁଟ ଓ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ଲଘୁଚାପ ପ୍ରଭାବ ଜାରି, ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡ, ସବୁ ଭିଡ଼ିଓରେ ଯେତେବେଳେ ବର୍ଷା ବା ଅତ୍ୟଧିକ ବର୍ଷା କିମ୍ବା କୌଣସି, ତ ସବୁ ଭିଡ଼ିଓରେ ମୁଁ ଗୋଟେ କଥା କହିଥାଏ, ସ୍କୁଲ ଓ କଲେଜ ବନ୍ଦ ରହିବ ବୋଲି। କିନ୍ତୁ ଗୋଟେ କଥା ଆପଣମାନେ ବୁଝିପାରନ୍ତିନି ଏବଂ ଓଲଟା ପଲଟା ନେଗେଟିଭ କମେଣ୍ଟ ମଧ୍ୟ ଦେଇଥାନ୍ତି। ଲିଖିତ ଆକାରରେ କହିଥାନ୍ତି, ଜଣେଇଥାନ୍ତି। ମୁଁ ଏଇଟା ନ୍ୟୁଜ୍ରେ ମଧ୍ୟ ଦେଖିଛି ଓଟିଭିରେ କି ସ୍କୁଲ ଛୁଟି ହେବ ନ ହେବ ସମସ୍ତଙ୍କ ମନରେ ଥାଏ, କାହିଁକିନା ବାତ୍ୟା ହେବ, ଏଇଟା ଗୋଟେ ଲଘୁଚାପ ସୃଷ୍ଟି ହେଇଛି ଏବଂ କେତେ ଦିନ ବାତ୍ୟା ହେବ, ଘଡ଼ଘଡ଼ି ବିଜୁଳି ମାରିବ। ସେଥିପାଇଁ ସମସ୍ତଙ୍କ ମନରେ ଥାଏ ସ୍କୁଲ ଛୁଟି ହେବ କି ନାହିଁ। ତ ଓଡ଼ିଶା ସରକାର ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଲିଖିତ ଆକାରରେ କହିଛନ୍ତି, ଯଦି ସେ ଜିଲ୍ଲାରେ ଲିମିଟେସନରୁ ଅଧିକ ବର୍ଷା ହେଲା, ତେବେ ଜିଲ୍ଲାପାଳ ଚାହିଁପାରିବେ ସ୍କୁଲ ଓ କଲେଜ ବନ୍ଦ କରିପାରିବେ। ଭିଡ଼ିଓଟି ନ ଦେଖି କିଛି ଲୋକ ବହୁତ ନେଗେଟିଭ କମେଣ୍ଟ କରୁଛନ୍ତି କି ସ୍କୁଲ କୋଉଠି ସ୍କୁଲ ବନ୍ଦ ହେଲା, କ'ଣ ହେଲା। ଭାଇ, ମୁଁ କହୁନି କି ସ୍କୁଲ ଆଜି ବନ୍ଦ ହବ, କିନ୍ତୁ ମୁଁ କହୁଛି ଏଇଟା ମୁଁ ଓଟିଭିରେ, କନକ ନ୍ୟୁଜ୍ରେ ମଧ୍ୟ ଦେଖିଛି। ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ, ତାଙ୍କ ୱେବସାଇଟ୍ରେ ମଧ୍ୟ ଯାଇକି ଚେକ୍ କରିପାରିବେ। ସେଠି ମଧ୍ୟ ଲେଖାଥିବ କି ଓଡ଼ିଶା ସରକାର ନିଜେ ଲିଖିତ ଆକାରରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କହିଛନ୍ତି, ଯଦି ସେ ଜିଲ୍ଲାର ଲିମିଟେସନରୁ ଅଧିକ ବର୍ଷା ହେଲା, କିଛି ଜିଲ୍ଲାପାଳ ଅର୍ଡର ଦେଲେ ସ୍କୁଲ କଲେଜ ବନ୍ଦ କରିଦିଆଯିବ। ତ ଆଶା କରୁଛି ଫ୍ରେଣ୍ଡ, ଏଇ ଇନଫର୍ମେସନଟି ଆପଣମାନଙ୍କୁ ଠିକ୍ ଭାବେ ଦେଇପାରିବି। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇଟା ଗୋଟେ ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my.